ଓଡ଼ିଶାରେ କରୋନା ସଂକ୍ରମଣ ସାଂଘାତିକ ରହିଛି। ଗଞ୍ଜାମ ପରେ ଏବେ ଖୋର୍ଦ୍ଧା ଓ କଟକରେ ସଂକ୍ରମଣ ଶୀର୍ଷରେ ରହିଛି। ରାଜ୍ୟର 28ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। କେବଳ ଦେବଗଡ଼ ଓ ନୂଆପଡ଼ା ଜିଲ୍ଲା ୟେଲୋ ଜୋନ୍ ଭିତରେ ରହିଛି। ବାକି ସମସ୍ତ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 200 ଉପରେ ରହିଥିବାରୁ ସେଗୁଡ଼ିକ ରେଡ୍ ଜୋନ୍ରେ ମଧ୍ୟ ରହିଛନ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 5533 ସକ୍ରିୟ ସଂକ୍ରମିତ ଅଛନ୍ତି। ସେପରି କଟକରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2305 ଥିବାବେଳେ ଗଞ୍ଜାମରେ 1897, ରାୟଗଡ଼ାରେ 1442, ବାଲେଶ୍ୱରରେ 1148, ପୁରୀରେ 1122, ସୁନ୍ଦରଗଡ଼ରେ 1103, ମୟୂରଭଞ୍ଜରେ 1096, କୋରାପୁଟରେ 1048, ଭଦ୍ରକରେ 976, ନୟାଗଡ଼ରେ 930, ଯାଜପୁରରେ 929, ସମ୍ବଲପୁରରେ 842, ମାଲକାନଗିରିରେ 635, ବଲାଙ୍ଗୀରରେ 620, ବରଗଡ଼ରେ 614, କନ୍ଧମାଳରେ 506 କରୋନା ରୋଗୀ ଚିକିତ୍ସାଧୀନ ରହିଛନ୍ତି। ଅଗଷ୍ଟ ମାସରେ ସଂକ୍ରମଣ ହାର ଶୀର୍ଷରେ ଥିବାବେଳେ ସେପ୍ଟେମ୍ବର ମାସ ବେଳକୁ ଆହୁରି ବୃଦ୍ଧି ପାଇବ ଏବଂ ଏହାପରେ କ୍ରମଶଃ ହ୍ରାସ ପାଇବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଏବେ ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ସଂକ୍ରମିତ ବାହାରୁଛନ୍ତି। ଦୈନିକ ନୂଆ ସଂକ୍ରମିତଙ୍କ ସଂଖ୍ୟା 3000 ପାଖାପାଖି ପହଞ୍ଚି ଯାଉଛି। ସେପରି ପ୍ରତ୍ୟେକ ଦିନ ହାରାହାରି 10 ଜଣ ଆକ୍ରାନ୍ତ କରୋନାରେ ପ୍ରାଣ ହରାଉଛନ୍ତି। ରାଜ୍ୟରେ ଏବେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 81,479ରେ ପହଞ୍ଚିଥିବା ବେଳେ ସେଥିରୁ 56,924 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ମୋଟ 242 ଜଣଙ୍କର ଜୀବନ ନେଲାଣି ଏହି କରୋନା ମହାମାରୀ। ରାଜ୍ୟରେ ଏବେ ଦୈନିକ 60,000ରୁ ଅଧିକ ନମୁନା ପରୀକ୍ଷା ହେଉଥିବା ବେଳେ ପଜିଟିଭ ହାର 5.98% ରହିଛି।